ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ ସୁନାଖଳା କଳା, ସାହିତ୍ୟ ଆଉ ସଂସ୍କୃତିର ମାଟି। ମୁଁ ଏଇ 3 ଦିନ ହେଲା ଲଗାତାର ଶୁଣୁଛି ଯେ ରାଜ ସୁନାଖଳା ଶୁଖୁଆ ପାଇଁ ପ୍ରସିଦ୍ଧ। ଏଇ କଥା ଶୁଣିକି ମୋତେ ଟିକେ କଷ୍ଟ ହେଇଛି। କାହିଁକି ନା ଆପଣମାନେ ଭଲ ଭାବରେ ଟିକେ ମୋ କଥା ଟିକେ ଶୁଣନ୍ତୁ। କାହିଁକି ନା ଏଇଟା ମାଟିର କଥା। ରାଜ ସୁନାଖଳା କେବେ ହେଲେ ଶୁଖୁଆକୁ ନେଇ ପ୍ରସିଦ୍ଧି ଲାଭ କରିବ, ଏଇଟାକୁ ମୁଁ ଭାବୁଛି ଜଣେ ବୁଦ୍ଧିଜୀବୀ ଆଦୌ ଗ୍ରହଣ କରିପାରିବ ନାହିଁ। ହୁଏତ ଏଠି ଶୁଖୁଆ ମିଳୁଥାଇପାରେ, କିନ୍ତୁ ଏଠି ଯାହା ମିଳୁଛି ତାକୁ ଆମେ ଦେଖୁନେ, ତାକୁ ଆମେ ଜାଣିନେ। ତାହେଲେ ଏଇ ମାଟି କ'ଣ ଦେଇଛି? ଏ ମାଟି କେବେ ହେଲେ ଶୁଖୁଆ ଦେଇନି। ଆପଣମାନେ ଲକ୍ଷ୍ୟ କରନ୍ତୁ, ରାଜ ସୁନାଖଳା ଠାରୁ ଚିଲିକାର ଦୂରତା ଅତି କମରେ 40ରୁ 50 କିଲୋମିଟର ହେବ। ରାଜ ସୁନାଖଳା ଠାରୁ ପୁରୀର ଦୂରତା 120 କିଲୋମିଟର ହେବ। ରାଜ ସୁନାଖଳାରୁ କଣ୍ଟିଲୋର ଦୂରତା ଅତି କମରେ 60 କିଲୋମିଟର ହେବ। ମୁଁ କହିବାର ଅର୍ଥ, ରାଜ ସୁନାଖଳା ଏମିତି ଜାଗା, ଏଇଠି ନା ସମୁଦ୍ର ଅଛି ନା ବଡ଼ ନଦୀ ଅଛି। ତେଣୁ ଏଠି ଶୁଖୁଆ ପ୍ରଡକ୍ସନ ହୁଏନି, ଉତ୍ପାଦିତ ହୁଏନି, ଶୁଖୁଆ ଆସିକି ବିକ୍ରି ହୁଏ। ତେଣୁ ଶୁଖୁଆ ପାଇଁ ଯେ ରାଜସୁନାଖଳା ପ୍ରସିଦ୍ଧ ହେବ, ଏ କଥାକୁ ଆମେ ୟାକୁ ମଧ୍ୟ ଆମେ ଯଥାର୍ଥ ବୋଲି କହିପାରିବା ନାହିଁ। ତାହେଲେ ସୁନାଖଳା କାହିଁକି ପ୍ରସିଦ୍ଧ? ନା ସୁନାଖଳା ଏଇଥିପାଇଁ ପ୍ରସିଦ୍ଧ, ଆମେମାନେ ଯେତେବେଳେ ଇଂରେଜ ଶାସନ ଅଧୀନରେ ଥିଲେ, ତା ପୂର୍ବରୁ ଏଇଠି ଭକ୍ତଚରଣ ତାଙ୍କର ସାଧନା ପୀଠେ କରିଥିଲେ। ଭକ୍ତଚରଣ କିଏ? ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁରେ ଜନ୍ମ ହେଇଥିବା ବୈରାଗୀ ଚରଣ ପଟ୍ଟନାୟକ ରାଜସୁନାଖଳାର ରତ୍ନପୁର ସାହିର ମଠ ଶ୍ରୀକୃଷ୍ଣଙ୍କର ମଠରେ ରହି ଏଇଠି ସାଧନା କରି ସେ ଜଣେ ବୈଷ୍ଣବ କବି ହେଲେ। ଏଇ ବୈଷ୍ଣବ କବି କ'ଣ କଲେ? ମନବୋଧ ଚଉତିଶା ଆଦି ଅନେକ ଶାସ୍ତ୍ର ଗଠନ କଲେ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମେମାନେ ବର୍ତ୍ତମାନ ପିଲାଙ୍କୁ ସ୍କୁଲକୁ ପଠେଇଲେ ସେମାନେ ଅ ଆ ଶିଖୁଛନ୍ତି, ତାପରେ ଅନ୍ୟାନ୍ୟ ବହି ତାଙ୍କମାନଙ୍କ ପାଇଁ ରହିଛି। ଯେତେବେଳେ ଚାଟଶାଳୀ ଥିଲା, ଚାହାଳି ଥିଲା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଭକ୍ତ ଚରଣ ଦାସଙ୍କର ମନବୋଧ ଚଉତିଶା ପଢ଼ା ହେଉଥିଲା। ଆପଣ ଜାଣି ଏଇଟା ଖୁସି ନା ଖୁସି ନୁହନ୍ତି? ହଁ ନା ନାହିଁ? କିନ୍ତୁ ଆର ମର୍ମ ଟିକେ ବୁଝନ୍ତୁ। ଆପଣଙ୍କ ଅଞ୍ଚଳର କବି ଭକ୍ତ ଚରଣ ଦାସଙ୍କର ବହି ଚାହାଳିରେ ପାଠ ପଢ଼ା ହେଉଥିଲା ସମଗ୍ର ଓଡ଼ିଶାରେ। ସୁନାର କାରିଗରୀ ପାଇଁ ପ୍ରସିଦ୍ଧ ଏ ମାଟି, ଶୁଖୁଆ ପାଇଁ ହୁଏତ ବିଖ୍ୟାତ ହେଇପାରେ, କିନ୍ତୁ ପ୍ରସିଦ୍ଧ କୁହାଯାଇପାରିବ ନାହିଁ। ବିଖ୍ୟାତ ଆଉ ପ୍ରସିଦ୍ଧ ଏ ଶବ୍ଦରେ ପାର୍ଥକ୍ୟ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଆଲୋଚନା କରିବା।